ଗୁପ୍ତେଶ୍ୱର ଯେଉଁ ବାବା ପୀଠ ଅଛି, ଏଠି ବିଶେଷ କରି ନେଟୱାର୍କର ସମସ୍ୟା ଥିଲା। ଏଠି ଗୁଡ଼ାଏ ଦିନର ସମସ୍ୟା ଥିଲା। ଏଠି ଆପଣମାନଙ୍କ ମଧ୍ୟ ଆପଣ ତ ଦେଖୁଥିବେ, ଏଠି ସବୁଆଡ଼େ ବୁଲୁଛନ୍ତି। ସେହି ସମସ୍ୟାକୁ ସମାଧାନ କରିବା ପାଇଁ ଏଠି 4Gର BSNL 4Gର ମଧ୍ୟ ଆଜି ଲଞ୍ଚିଂ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ାରୁ। ଏହି ପରିପ୍ରେକ୍ଷୀରେ ଆମକୁ ମଧ୍ୟ ଯେହେତୁ ସ୍ଥାନୀୟ ବିଧାୟକ ଉପରେ ମୋତେ ଏଇଠି ଆସିବା ପାଇଁ ସୁଯୋଗ ମିଳିଛି, ତେଣୁ ମୁଁ ବିଶେଷ କରି ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆଜି ଆମ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବିଶେଷ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେହେତୁ ଗାଁର ବିକାଶ ହେଲେ ହିଁ ଓଡ଼ିଶା ପ୍ରଦେଶର ବିକାଶ ହେବ ବୋଲିକି ଯେଉଁ ସଂକଳ୍ପ ନେଇ ଦେଇଛନ୍ତି, 2036 ମସିହା ସୁଦ୍ଧା ଯେଉଁ ତାଙ୍କର ଯେଉଁ ସଂକଳ୍ପ ଅଛି, ସେଇ ସଂକଳ୍ପକୁ ସାକାର କରିବା ପାଇଁ ଆଜି ଆମ ବୈପାରୀଗୁଡ଼ା ବ୍ଲକର ଅଧୀନସ୍ଥ ଗୁପ୍ତେଶ୍ୱର ପଞ୍ଚାୟତ ବାବା ଗୁପ୍ତେଶ୍ୱର ପୀଠରେ ଏହି କାର୍ଯ୍ୟକ୍ରମ 4G BSNL 4G କାର୍ଯ୍ୟକ୍ରମ ଲଞ୍ଚ ନେଇଯାଇଛି। ତେଣୁ ବିଶେଷ କରି ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଗୁପ୍ତେଶ୍ୱରଟା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ଗୁପ୍ତେଶ୍ୱର ଆକ୍ଚୁଆଲି 2G service ଥିଲା, ସେଟା ପୁଣି ସ୍ୟାଟେଲାଇଟ୍ ଥ୍ରୋରେ। ସ୍ୟାଟେଲାଇଟ୍ଟା ବହୁତ କଷ୍ଟଲି ମିଡ଼ିଆ, ଯେଉଁଥିରେ କି ବ୍ୟାଣ୍ଡୱିଡଥ୍ ବହୁତ କମ୍ ଥାଏ। ଯଦି 10-20 ଜଣ କଥା ହେଇଯିବେ, ତାପରେ ବାକି ସମସ୍ତେ କେହି କଥା ହେଇପାରିବେ ନାହିଁ। ତ ସିଷ୍ଟମଟା ଆମର ସେମିତି ଥିଲା। ତ ତାପରେ 2G ଆମର ଯେଉଁ ଚାଲିଥିଲା, 2Gର ହେଉଛି ଯେଉଁ ଭ୍ୟାଲିଡ଼ିଟି ଥିଲା, ସେଇଟା ଲ୍ୟାପ୍ସ କରିଗଲା, ଯାହାଫଳରେ ଆମେ 4G ପାଇଁ ଟ୍ରାଏ କରିଥିଲୁ। ଆଉ 4Gର ଟ୍ରାଇରେ ମେନ୍ ଅସୁବିଧା ଥିଲା ଆମର ଅପ୍ଟିକାଲ ଫାଇବର କେବୁଲ୍, ଯେଉଁଟାକି ଆମେ OFC କହୁଛୁ, ତାକୁ ଲେ କରିବାର ଥିଲା। ତ ବୈପାରୀଗୁଡ଼ାରୁ ଗୁପ୍ତେଶ୍ୱର ଡାଇରେକ୍ଟ ଆମେ OFC ପକେଇ କରି ପ୍ରଥମେ ତାକୁ କନେକ୍ଟ କଲୁ। ତାପରେ ଆମର ଯେଉଁ ସ୍ୱଦେଶୀ ଇକ୍ୱିପମେଣ୍ଟସ୍ ଅଛି, ଆମର ତେଜସ୍ ହଉ, ସି ଡଟ୍ ହଉ କି TCS ହଉ, ତ ତାଙ୍କର ସହାୟତାରେ ଆମେ ଏଠି 4G system install କଲୁ। ଇନଷ୍ଟଲ୍ କରିକି ତାପରେ ଆମେ ତା ଥ୍ରୁରେ ଆମେ ସର୍ଭିସ୍ ଦେଉଛୁ। ଆଉ ଯେଉଁ ହିସାବରେ ଆମର ଭାରତୀ ଏୟାରଟେଲ୍ ହଉ କିମ୍ବା ରିଲାଏନ୍ସ ଜିଓ ହଉ, BSNL ବି ସେଇ ସ୍ପିଡ଼ରେ ଆମର ସର୍ଭିସ୍ ଦେଉଛି। ଆଉ ମେନ୍ କଥା ହେଲା, ଏଠି ଆଉ କାହାରି ସର୍ଭିସ୍ ନାହିଁ। ତ BSNL ପ୍ରତିଜ୍ଞାବଦ୍ଧ ଯେ ସବୁ ଗାଁରେ, ସବୁ କୋଣ କୋଣରେ ଆମର ସର୍ଭିସ୍ ଯେଉଁ ଦେଇ ଦେଉ। ଆଉ ଆଜି ଯେମିତି 98,000, 98,000 ଟାୱାରକୁ ପ୍ରଧାନମନ୍ତ୍ରୀ ଆମର ଉଦ୍ଘାଟନ କରିଛନ୍ତି, ତ ସେଥିରେ ଗୁପ୍ତେଶ୍ୱର ଟାୱାର ବି ଇନକ୍ଲୁଡେଡ଼ ଅଛି। ତ ଗୁପ୍ତେଶ୍ୱର ଭଳି ଅନ୍ୟମାନଙ୍କ ଅନ୍ୟ ଜାଗାରେ ବି ଆମେ ସର୍ଭିସ୍ ଦେବାକୁ ଚେଷ୍ଟା କରୁଛୁ। ଏପର୍ଯ୍ୟନ୍ତ ଆମେ 138ଟା ଗ୍ରାମ ପଞ୍ଚାୟତ ଗାଁମାନଙ୍କରେ ଅଲରେଡ଼ି ଟାୱାର ଲଗେଇକରି ଅନଡିଭାଇଡେଡ଼ କୋରାପୁଟରେ, ଲାଇକ୍ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ସର୍ଭିସ୍ ଦେଉଛୁ। ଆହୁରି ଆମର ପାଖାପାଖି 140ଟା ଟାୱାର ଆସିବାର ଅଛି, ଯେଉଁଟାକି ଗାଁମାନଙ୍କରେ ଲାଗିବ ଆଉ ବେଟର ସର୍ଭିସ୍ BSNL ହିଁ ପାଇବେ। ମେ ବି ସେଠି ଭାରତୀ ଏୟାରଟେଲ୍ କି ରିଲାଏନ୍ସ ଜିଓର ନଥିବ। ଆଉ 140ଟା ଟାୱାର ଲାଗିଲା ପରେ BSNL network ଆହୁରି ସୁଦୃଢ଼ ହେଇଯିବ, ଯାହାଫଳରେ ଆମର ନାଗରିକମାନେ ବେଟର ଆଣ୍ଡ ବେଟର ସର୍ଭିସେସ୍ ପାଇବେ।